କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସବୁଜିମା ଭିତରେ ଅଳସ ଭାଙ୍ଗୁଛି ଅଳସୀ ଫୁଲ। ନଦୀ, ନାଳ, ପାହାଡ଼, ଝରଣା ସବୁଠି ସୁନ୍ଦର ଅଳସୀ ଫୁଲର ସୌନ୍ଦର୍ଯ୍ୟ ପ୍ରତିଫଳିତ ହେଉଛି। ପ୍ରକୃତିର ଏ ଅପରୂପ ଦୃଶ୍ୟର ଉପଭୋଗ ପାଇଁ ଥୁଆମୂଳ ରାମପୁରକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଆଉ ଶୀତର ଶୀତଳ ସ୍ପର୍ଶରେ ସୁନେଲି ରଙ୍ଗରେ ଘୋଡ଼େଇ ହୋଇଛି ଥୁଆମୂଳ ରାମପୁର। ସବୁଜିମା ଭରା ପାହାଡ଼ ମଝିରେ ଲହଡ଼ି ଭାଙ୍ଗୁଛି ଅଳସୀ ଫୁଲ। ନଦୀ, ନାଳ, ପାହାଡ଼, ଝରଣା ସବୁଠି ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟ ଝଲସି ଉଠୁଛି। ସୁନ୍ଦରୀ ଅଳସୀ ଫୁଲରେ ସୌନ୍ଦର୍ଯ୍ୟରେ ମତୁଆଲା ହେଉଛନ୍ତି ପର୍ଯ୍ୟଟକ। ଅଳସୀ କ୍ଷେତରେ କିଏ ସେଲ୍ଫି ନେଉଛନ୍ତି ତ ଆଉ କିଏ ପ୍ରଜାପତିଟିଏ ପରି ଘୁରି ବୁଲୁଛନ୍ତି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରରୁ ଥୁଆମୂଳ ରାମପୁରକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଅକ୍ଟୋବର ଶେଷ ଏବଂ ନଭେମ୍ବର ଆରମ୍ଭରେ ଥୁଆମୂଳ ରାମପୁରରେ ଅଳସ ଭାଙ୍ଗେ ଅଳସୀ ଫୁଲ। ଥୁଆମୂଳ ରାମପୁର ପାଦଦେଶରୁ ଥୁଆମୂଳ ରାମପୁରର ଅନେକ ଗାଁର କୋଣ ଅନୁକୋଣ ସବୁକିଛି ଭରିଯାଏ ହଳଦିଆ ରଙ୍ଗରେ। ଏହି ସମୟରେ ଥୁଆମୂଳ ରାମପୁରକୁ ଥରେ ଆସିଥିବା ଲୋକଟିଏ ବାରମ୍ବାର ଆସିବାର ଇଚ୍ଛା ପ୍ରକଟ କରିଥାଏ ବୋଲି ଜୁନାଗଡ଼ରୁ ଆସିଥିବା ପର୍ଯ୍ୟଟକ ସତ୍ୟ ମୁଣ୍ଡ ସେନା ମତ ରଖିଛନ୍ତି।
ହେଉଛି ପ୍ରକୃତିର ଗୋଟେ ଗନ୍ତାଘର ଏବଂ ସକାଳୁ ଆମେ ମର୍ଣ୍ଣିଂ ୱାକ୍ରେ ଯେତେବେଳେ ବି ବାହାରୁଛୁ, ଗୋଟେ ଡେଙ୍ଗା ଡେଙ୍ଗା ଶାଳ ଗଛ ଆଉ ତା ସହିତ ଗୋଟେ ସବୁଜ ପାହାଡ଼ର ବଲ୍ଲରୀ, ଯେଉଁଟାକି ନଭଶ୍ଚୁମ୍ବୀ ପାହାଡ଼ ଗୁଡ଼ିକ ଏଠି ରହିଛି ଏବଂ ତା ସାଙ୍ଗରେ ଆପଣ ଅନେକ ଜଳପ୍ରପାତ। ବିଶେଷ କରି ଆପଣମାନେ ଦେଖୁଥିବେ ଯେ ଏଇ ଯେଉଁ ଶୀତୁଆ ସକାଳରେ ଯେତେବେଳେ ଆମେ କାକର ଭିଜା ଘାସ ଉପରେ ପାଦ ପକାଇକିରି ଆଗକୁ ବଢ଼ୁଛୁ ଏବଂ କଳା ମଚମଚ ପିଚୁ ସଡ଼କ ଉପରେ ଯେତେବେଳେ ଯାଉଛୁ, ଆମର ଦୁଇ ପାର୍ଶ୍ୱରେ ଆମର ଅଳସୀ କ୍ଷେତ ଯେଉଁ ରହୁଛି, ମାଇଲ ମାଇଲ ଅଳସୀ କ୍ଷେତ ରହୁଛି। ଏଇ ଅଳସୀ କ୍ଷେତ ସମସ୍ତଙ୍କୁ ଆକୃଷ୍ଟ କରୁଛି। ତାର କାରଣ ହେଉଛି ଏହା କବିଙ୍କୁ ବି ଆକୃଷ୍ଟ କରୁଛି, ଶିଳ୍ପୀକୁ ଆକୃଷ୍ଟ କରୁଛି ଏବଂ ସାଧାରଣ ଜନତାକୁ ବି ଏହା ଆକୃଷ୍ଟ କରୁଛି। ଦେଖାଯାଉଛି ଯେ ସବୁଜ ବଲ୍ଲରୀ ଭିତରେ ଗୋଟେ ହଳଦିଆ ପଣତଟେ ସତେ ଯେମିତି ପ୍ରକୃତି ରାଣୀ ତାର ବିଛେଇ ଦେଇଛି ଏବଂ ତାହାକୁ ଦେଖିବାରେ ସମସ୍ତେ ଆଗ୍ରହ ସୃଷ୍ଟି କରୁଛନ୍ତି।
କେବଳ ଯେ ସୌନ୍ଦର୍ଯ୍ୟ ପାଇଁ ଏ ଅଳସୀ କ୍ଷେତରେ ଜନ୍ମ ତାହା ନୁହେଁ, ବରଂ ଅଳସୀ ଗଛର ପ୍ରତିଟି ଅଙ୍ଗ ଉପକାରୀ ତତ୍ତ୍ୱ ଧାରଣ କରିଛି। ଥୁଆମୂଳ ରାମପୁରରେ ଅଳସୀ ଫୁଲ ଏକ ଲାଭଜନକ ଫସଲ ଅଟେ। ଏହା ଏଠିକାର ଚାଷୀଙ୍କ ପେଟ ପାଟଣା କଥା ବୁଝେ। ଆଉ ଅଳସୀ ଦାନାରୁ ତେଲ ସଂଗ୍ରହ କରାଯାଏ, ଯାହା ଶରୀର ପାଇଁ ବେଶ୍ ଲାଭପ୍ରଦ। ସେହିପରି ଅଳସୀ ଫୁଲରୁ ତିଆରି ମହୁ ବେଶ୍ ଉପକାରୀ ଅଟେ। ଆଉ ଏହାର ନଡ଼ାରେ ଡିଙ୍ଗିରି ଛତୁ ଚାଷ ମଧ୍ୟ କରାଯାଏ। ଥୁଆମୂଳ ରାମପୁରରେ ଡିଙ୍ଗିରି ଛତୁର ଚାହିଦା ବେଶ୍ ଅଧିକ ରହିଥାଏ। ବହୁ ସଂଖ୍ୟକ ପର୍ଯ୍ୟଟକ ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ଥୁଆମୂଳ ରାମପୁରକୁ ଟାଣି ହୋଇ ଆସୁଛନ୍ତି। ଆଉ ପରିବାର ବର୍ଗଙ୍କ ସହ ବୁଲିବା ସାଙ୍ଗକୁ ପ୍ରକୃତିର ମଜା ନେଉଛନ୍ତି ପର୍ଯ୍ୟଟକ। ତେବେ ପର୍ଯ୍ୟଟକ ଫଟୋ ଉଠାଇବା ପାଇଁ ଅଳସୀ କ୍ଷେତ ମଧ୍ୟରୁ ଯାଉଥିବାରୁ ଏହାଦ୍ୱାରା ଫୁଲ ଓ ଗଛ ନଷ୍ଟ ହେଉଛି। ତେଣୁ କ୍ଷେତ ବାହାରେ ରହି ଫୁଲକୁ ନଷ୍ଟ ନ କରି ଯଥାସମ୍ଭବ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।
ଆମେ କଳାହାଣ୍ଡି ଧର୍ମଗଡ଼ରୁ ଆସିଛୁ ଆଉ ଏ ଅଞ୍ଚଳରେ ଗୋଟେ ରାତି ରହିଲା ପରେ ଆମେ ଅନୁଭବ କରୁଛୁ ଯେ ସକାଳୁ ଯେନ୍ ଶୀତ ଲାଗୁଛେ, ଯେନ୍ ଥଣ୍ଡା ଲାଗୁଛେ, ଇ ଥଣ୍ଡାଟା ଗୋଟେ ଆମର ତଲ ପଟେ ଏଇ ଭଳିଆ ଥଣ୍ଡା ନେଇ ନା ଆଜ୍ଞା। ଇନର୍ ଥଣ୍ଡାଟା ଗୋଟେ ନିଆରା ଥଣ୍ଡା, ଜାଡ଼ କୁହାଯିବା ଯାହାକି। ଆଉ ଇ ଅଞ୍ଚଳରେ ଆମେ ଯେନ୍ ଗ୍ରୀନ୍ ହେଇକରି ଯେନ୍ ଅଛେ, ବହୁତ ବଢ଼ିଆ ଅକ୍ସିଜେନ୍ ପାଉଛୁ। ଆଉ ଫ୍ୟାମିଲି ସହିତ ଚଲାବୁଲା କରବାକେ ସକାଳୁ ଏତେ ସୁନ୍ଦର ଲାଗୁଛେ, ଯେନ୍ଟାକି ଆମର ତଲ ପଟେ ଆଜ୍ଞା ଏଇ ଭଳିଆ ଶାନ୍ତି ଆମେ ଅନୁଭବ ନେଇ କରୁ। ଆଉ ଇନେ ପ୍ରକୃତିରେ ଯେନ୍ ପ୍ରକୃତି ଅଛେ, ସେ ପ୍ରକୃତି ସମସ୍ତଙ୍କୁ ଆକର୍ଷଣ କରୁଛେ। ଆଉ ଇନେ ରହବାଟା ଗୋଟେ ରାତି ଯାପନଟା ଗୋଟେ ବହୁତ ନିଆରା ଆଜ୍ଞା, ଆଉ ରହବାକେ ବହୁତ ବଢ଼ିଆ ଲାଗେ। ଅଳସୀ ଫୁଲ ଆଜ୍ଞା, ଆଉ ଏ ଯେନ୍ ସୋରଷ ଫୁଲ ଯେନ୍ ଗଛ ମାନେ ଅଛେ ଆଜ୍ଞା, ଯେନ୍ ମାଇଲ ମାଇଲ ହେଇକରି ଲମ୍ବା ଲମ୍ବା ହେଇକରି ଯେନ୍ ଦିଶୁଛେ, ଇ ଭିତରକେ ଗଲେ ଆଜ୍ଞା ଯେନ୍ ସୁନ୍ଦର ଅନୁଭବ ଲାଗୁଛେ ଆଉ ନିଜର ମନ ଗୋଟେ ବହୁତ ଉଲ୍ଲସିତ ଲାଗୁଛେ ଆଜ୍ଞା, ବହୁତ ମଜା ଲାଗୁଛେ ଆଜ୍ଞା। ଆଉ ଏଟାକେ ଅନୁଭବ କରବାକେ ସମସ୍ତେ ଆସବାର କଥା ଆଜ୍ଞା। ବହୁତ ବଢ଼ିଆ ଅଞ୍ଚଳ, ବହୁତ ମାନେ ପର୍ଯ୍ୟଟନ କ୍ଷେତ୍ରରେ ଯଦି ଦେଖବାକେ ଗଲେ ଇ ଅଞ୍ଚଳକେ ସମସ୍ତେ ବୁଲି ଆସିକରି ମଜା ଲୁଟିକରି ହିଁ ଆଜ୍ଞା ଯିବାର କଥା।